ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆମେ 2023 ମସିହାର 12 ଗୋଟି ରାଶିର ଶୁଭାଶୁଭ ଫଳ ବିଷୟରେ ବିଚାର କରୁଛେ। ପୂର୍ବ ଅଧ୍ୟାୟରେ ଆମେ ମେଷ ରାଶିଠାରୁ ତୁଳା ରାଶି, କନ୍ୟା ରାଶି ପର୍ଯ୍ୟନ୍ତ ବିଚାର କରିସାରିଛନ୍ତି। ବର୍ତ୍ତମାନ ଆମେ ଆରମ୍ଭ କରିବା ତୁଳା ରାଶିଠାରୁ। ତୁଳା ରାଶି ଆପଣଙ୍କର ଜନ୍ମରେ କେତୁ, ତୃତୀୟରେ ରବି, ବୁଧ, ଶୁକ୍ର, ଚତୁର୍ଥରେ ଆପଣଙ୍କର ଶନି, ପ୍ଲୁଟୋ, ପଞ୍ଚମରେ ଆପଣଙ୍କର ନେପଚୁନ୍, ଷଷ୍ଠରେ ଆପଣଙ୍କର ବୃହସ୍ପତି, ସପ୍ତମରେ ରାହୁ, ୟୁରାନସ୍, ଅଷ୍ଟମରେ ମଙ୍ଗଳ। ବହୁତ ଅଶୁଭ ଫଳଦାୟକ ରହୁଥିଲା ଆଜ୍ଞା, ରହୁଛି ମଧ୍ୟ। ଆପଣଙ୍କର ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ବିଚାର କରିବା, ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ କଷ୍ଟ, ବନ୍ଧୁ ବିରୋଧ ଏବଂ ଗୁରୁ ଗୁରୁଜନ ପ୍ରତି ମଧ୍ୟ କଷ୍ଟଦାୟକ ସମସ୍ୟା ରହୁଥିଲା ଆଜ୍ଞା। ବେପାର ବାଣିଜ୍ୟରେ ହାନି, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବା, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥଗିତ ରହିବା ବା ଅପଦସ୍ଥ ହେବା, ଭୂ ସମ୍ପତ୍ତି ଯାନବାହନ ଆଦି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବା, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ କିଛିଟା ତ୍ରୁଟି ଦେଖାଦେଇଛି। 17/1/2023 ମସିହା ପରେ ଶନି ଆପଣଙ୍କର ମକରରୁ କୁମ୍ଭ ରାଶିକୁ ଯିବେ, ଚତୁର୍ଥ ଶନିରୁ ପଞ୍ଚମ ଶନି ହେବେ ଆଜ୍ଞା। ବର୍ତ୍ତମାନ କଣ୍ଟକ ଶନି ସପ୍ତାହ। ୟା ପରସ୍ଥିତି ରହିଲା 24/4/2022 ପରେ ବୃହସ୍ପତି ଆପଣଙ୍କର ଚଳନ ହେବେ, ମେଷ ରାଶିକୁ ଆସିବେ। ସେତେବେଳେ ଆପଣଙ୍କର ଶନି ଆପଣଙ୍କର ସପ୍ତମ ବୃହସ୍ପତି ହେବେ ଆଜ୍ଞା। କିନ୍ତୁ ବର୍ତ୍ତମାନ ସ୍ଥିତି ଅନୁସାରେ 24/4/2023 ମସିହା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଅଶୁଭ ଶୁଭ ଫଳଦାୟକ ରହୁଛି ଆଜ୍ଞା। ସର୍ବପ୍ରଥମେ ସ୍ୱାସ୍ଥ୍ୟଜନିତ କଷ୍ଟ, ଦ୍ୱିତୀୟ ଜିନିଷ ହେଉଛି ଆପଣଙ୍କର ମାନସିକ ଅଶାନ୍ତି, ତୃତୀୟ ଜିନିଷ ହେଉଛି ଆର୍ଥିକ ଦଣ୍ଡ, ଚତୁର୍ଥ ସ୍ଥିତି ରହିଲା ପାରିବାରିକ ସମସ୍ୟା, ପଞ୍ଚମ ସ୍ଥିତି ରହିଲା ଦୁର୍ଘଟଣା ଭୟ ଅଚାନକ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ବହୁ ସମ୍ପତ୍ତି ନେଇ ଝମିଲା, ନୂତନ ଯାନବାହନ, ବହୁ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ, ବେପାର ବାଣିଜ୍ୟରେ ମଧ୍ୟ ହାନି ସହିବେ, ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ସ୍ଥଗିତ ରହିପାରେ, ଅପଦସ୍ଥ ମଧ୍ୟ ଦେଖାଦେବ। ତଥାପି 24/4/2023 ପରେ ବୃହସ୍ପତି ଯେତେବେଳେ ସପ୍ତମ ବୃହସ୍ପତି ହେବେ, ହେଲେ ମଧ୍ୟ ରାହୁ ଏବଂ ୟୁରାନସଙ୍କ ସହିତ ରହିବେ, ଯାହାଦ୍ୱାରା କି ବହୁ କ୍ଷେତ୍ରରେ ଟିକେ ପ୍ରତିବନ୍ଧକ ଲାଗି ରହିବ, ଅଶାନ୍ତି ବାତାବରଣ ନିଶ୍ଚିତ ଭାବରେ ଟିକେ ଦେଖାଦେବ। ଶନି ଆପଣଙ୍କ ପାଇଁ ଶୁଭ ନୁହେଁ ଆଜ୍ଞା। ତେଣୁ ତନ୍ତ୍ର ଭୂତାଣୁଜନିତ କଷ୍ଟ ହେଉ ବା ଗୁପ୍ତ ଶତ୍ରୁତା ନେଇ ଜନିତ କଷ୍ଟ ହେଉ ବା ଦୁର୍ଘଟଣାଜନିତ କଷ୍ଟ ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ସେଥିପ୍ରତି ସବୁବେଳେ ଜଗି ରହି ଚଳିବେ। ବିଶେଷ ଜଗିବେ ଆପଣଙ୍କର ବର୍ତ୍ତମାନ 24/4/2022 ପର୍ଯ୍ୟନ୍ତ। 24/4/2022 ପରେ କିଛିଟା ପରିବର୍ତ୍ତନ ରହିବ, ବେପାର ବାଣିଜ୍ୟରେ କିଛି ଉନ୍ନତି ରହିବ, ଆର୍ଥିକ ସ୍ଥିତିରେ କିଛି ଉନ୍ନତି ରହିବ, ସ୍ୱାସ୍ଥ୍ୟର ମଧ୍ୟ କିଛିଟା ଉନ୍ନତି ରହିବ। କିନ୍ତୁ ହାତେ ମାପି ଚାଖଣ୍ଡେ ଚାଲିଲେ ଯାଇ କିଛି ଶୁଭ ଫଳ ପାଇବେ। ଯଦି ଅହଂଭାବ ଭଳି ଆଗେଇ ଚାଲିଲେ, ମୁଁ କରିଦେବି, ମୁଁ ସବୁ କରିଦେଉଛି, ମୁଁ କରିଦେଇକି ଦେଖେଇଦେବି, ସେ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ ଆଜ୍ଞା। ବିବାହ ଅତି ଶୁଭ ମାଙ୍ଗଳିକ କ୍ଷେତ୍ରରେ 24/4 ପରଠାରୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ କିଛି ମାତ୍ରାରେ ଶୁଭ ରହିବ ଏବଂ କୌଣସି ଶୁଭ ଗୃହରେ ଶୁଭ କାର୍ଯ୍ୟ, ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ କିଛିଟା ସହଯୋଗ ପାଇବେ ଏବଂ ମାନସିକ ସ୍ତରରେ କିଛିଟା ଯଦି ପରିବର୍ତ୍ତନ ରହିବ, କିନ୍ତୁ ଆର୍ଥିକ ସ୍ଥିତି ଏବଂ ପାରିବାରିକ ସ୍ଥିତି ଟିକେ ଦୁର୍ବଳ ରହିବ ଏବଂ ସ୍ୱାସ୍ଥ୍ୟଗତ ସ୍ଥିତି ପ୍ରତି ଟିକେ ସଜାଗ ରହିବେ। ବିଶେଷ ଭାବରେ ଧାତୁଜନିତ ଦୋଷ, ପେଟ ଗରମ, ମାନସିକ ଅଶାନ୍ତି, ଶିରାଜନିତ କଷ୍ଟ ବା ସ୍ନାୟୁଜନିତ କଷ୍ଟ ଏବଂ ବିଶେଷ ଭାବରେ ଅନିଦ୍ରା ଏବଂ ଖାଦ୍ୟପେୟ ନେଇ ଅନିୟମିତତା କାରଣରୁ ସ୍ୱାସ୍ଥ୍ୟ ଗ୍ୟାସ୍ର ପ୍ରଭାବ ପଡ଼ିବାର ମଧ୍ୟ ବହୁତ ସମ୍ଭାବନା ରହିଛି। ବିଶେଷ ଭାବରେ ଉକ୍ତ ରକ୍ତଚାପ ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ଉଚ୍ଚ ରକ୍ତଚାପ ବଢ଼ିବାର ବହୁତ ସମ୍ଭାବନା ରହୁଛି। କାରଣ ଯେଉଁ ପ୍ରକାର ସମସ୍ୟା ହେବା ଭଳି କାମ ଗୁଡ଼ିକ ପ୍ରତିବନ୍ଧକ ହେଇଯିବ।
ଯାହାକୁ ଆଶା କରିଥିବେ, ହାତ ମୁଠାକୁ ଆସିଥିବା ଜନ, ସେ ବି ମଧ୍ୟ ବଉଲ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ଭଳି ଘୁଞ୍ଚିଯିବ। ତେଣୁ ମାନସିକ ସ୍ତରରେ ଗୋଟେ କୁହନ୍ତିନି, ପୁରୁଷ ପୁଅର ମୁଖ୍ୟ ହେଲା ଅର୍ଥ। ତେଣୁ ଅର୍ଥଭାବ ଏବଂ ଅର୍ଥର ଯେଉଁ ଅନର୍ଥ, ଏଇ କାରଣରୁ ଆପଣ ବିଶେଷ ଭାବରେ ଟିକିଏ ଆଘାତକ ରହିବ। ତଥାପି 24/4/2022 ପରେ ବୃହସ୍ପତି ଯେହେତୁ ଆପଣଙ୍କ ସପ୍ତମ ଆସୁଛନ୍ତି, ବହୁ ମାତ୍ରାରେ ଯଦିଓ 100କୁ 100 ନହେଲେ ମଧ୍ୟ 40 ଭାଗରୁ 50 ଭାଗ ନିଶ୍ଚିତ ଭାବରେ ଆପଣ ସୁଧାର ଆସିବ ଆଜ୍ଞା। ବିଶେଷ ଭାବରେ ଆପଣ ଯଦି ବି ପଜିଟିଭ୍ ବା ବି କମ୍ପୋଜିସନ୍ ଓ ବା ବି ନେଗେଟିଭ୍ ବା ଏ ବି, ବି ମିଶ୍ରଣର ଓ, ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତେଣୁ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ନୁହେଁ ଆଜ୍ଞା। ସବୁ କ୍ଷେତ୍ରରେ ହତାଶ, ଅଶାନ୍ତି, ମନସ୍ତାପ ଏବଂ ପ୍ରତିଘାତ ଲାଗି ରହିବ ଆଜ୍ଞା। ଯଦି ଆପଣଙ୍କର A, A positive, A negative, A B, A ମିଶ୍ରଣର ଓ, ଓ ପଜିଟିଭ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳିକ କର୍ମଠାରୁ, ବ୍ୟବସାୟ ପ୍ରତିଷ୍ଠାନ ଠାରୁ ଆରମ୍ଭ କରି, ଚାକିରିର ଉନ୍ନତି ଠାରୁ ଆରମ୍ଭ କରି ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ନିଶ୍ଚିତ ଭାବରେ ଆସିବ ଆଜ୍ଞା। ତେଣୁ ଯଦି B, B positive, B negative ବା ବି ମିଶ୍ରଣ ଓ ଥାଏ, ନୀଳ, ସବୁଜ, ଆକାଶୀ, କଳା ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ଯଦି ଏ, ଏ ପଜିଟିଭ୍, ଏ ନେଗେଟିଭ୍ ବା ଏ ମିଶ୍ରଣର ଓ, ଓ ପଜିଟିଭ୍ ଥାଏ, ତାହେଲେ ଲାଲ, ହଳଦୀ ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ 2023 ମସିହାରେ ଯେଉଁ ସ୍ଥିତି ଅଛି, ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। ଆଉ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ଚାଳିଶା, ଲକ୍ଷ୍ମୀ ନାରାୟଣଙ୍କର ପୁରା ଆରାଧନା ଟିକେ କରନ୍ତୁ। ମହାଲକ୍ଷ୍ମୀଙ୍କ ଚାଳିଶା ଟିକେ ପାଠ କରନ୍ତୁ। ଘରେ ଗୋ ସେବା ବା ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପ୍ରତ୍ୟେକ ଦିନ ବିଷ୍ଣୁଙ୍କର ଚାଳିଶା ହେଉ ବା ବିଷ୍ଣୁଙ୍କର ସ୍ତୁତି, ଲକ୍ଷ୍ମୀନାରାୟଣଙ୍କର ସ୍ତୁତି ହେଉ ବା ମହାଲକ୍ଷ୍ମୀଙ୍କ ଚାଳିଶା, ମହାଲକ୍ଷ୍ମୀଙ୍କର ସ୍ତୁତି ପ୍ରାର୍ଥନା ଆପଣ କରନ୍ତୁ। 2023 ମସିହା ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ପ୍ରତି ମାସରେ ଆମର ନକ୍ଷତ୍ରଗତ ରାଶିଫଳ ଦିଆଯାଉଛି ଆଜ୍ଞା, ସଂକ୍ରାନ୍ତିରୁ ସଂକ୍ରାନ୍ତି। ତେଣୁ ପ୍ରତ୍ୟେକ ଦିନ ଆପଣ ଯେଉଁ ରାଶି ରହୁଛି, ଆମେ ତ ସ୍ଥୂଳମତ ଉପରେ କହୁଛେ, କିନ୍ତୁ ନକ୍ଷତ୍ରଗତ ଫଳ ତାର ଅଲଗା ଫଳ ଦିଏ ଆଜ୍ଞା। କେଉଁ ନକ୍ଷତ୍ର ପାଇଁ କେଉଁ ରାଶିର ଗ୍ରହର ଶୁଭ ଅଶୁଭ, ସେ ବିଷୟରେ ଆମେ ଦେଇଥାଉ। ତେଣୁ ଆପଣ ନକ୍ଷତ୍ରଗତ ରାଶିଫଳକୁ ପ୍ରତ୍ୟେକ ମାସ ଆପଣ ଟିକେ ଦେଖନ୍ତୁ ଏବଂ ସେଇ ଅନୁସାରେ କିଛିଟା ସୁଧାରକୁ ଆଣନ୍ତୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ବିଛା ରାଶି ଉପରେ। ତୃତୀୟରେ ରହିଲେ ଆପଣଙ୍କର ଶନି, ଚତୁର୍ଥରେ ରହିଲେ ଆପଣଙ୍କର ନେପଚୁନ୍, ପଞ୍ଚମରେ ଥିଲେ ଆଜ୍ଞା ବୃହସ୍ପତି, ଷଷ୍ଠରେ ରାହୁ ଏବଂ ୟୁରେନସ୍, ସପ୍ତମରେ ମଙ୍ଗଳ। ଜାତକ ସ୍ଥିତି ଅନୁସାରେ ଆପଣ 17/1/2022 ପର୍ଯ୍ୟନ୍ତ, 23 ପର୍ଯ୍ୟନ୍ତ ଏକ ପ୍ରକାର ଭଲ ଥିଲା ଆଜ୍ଞା, ଭଲ ରହିବ ମଧ୍ୟ। 17/1/2023 ପରେ ଶନି ଆପଣଙ୍କର ହେବେ ଆଜ୍ଞା ଚତୁର୍ଥ ଶନି, କଣ୍ଟକ ଶନି ହେବେ ଆଜ୍ଞା। 5 ବର୍ଷ ଶନିଙ୍କର ପ୍ରଭାବ ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବ। ପଞ୍ଚମ ବୃହସ୍ପତି 24/4/2022 ପରେ ଆପଣ ଷଷ୍ଠ ବୃହସ୍ପତି ହେଇଯିବେ। ତେଣୁ ବର୍ତ୍ତମାନ 24/4/2022 ଭିତରେ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ବେପାର ବାଣିଜ୍ୟରେ ଉନ୍ନତି ଅଛି, ସ୍ୱାସ୍ଥ୍ୟର ମଧ୍ୟ ଉନ୍ନତି ଅଛି, ବହୁ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। କିନ୍ତୁ ଶତ୍ରୁ ବୃଦ୍ଧି, ଅଚାନକ ଦୁର୍ଘଟଣା, ଋଣଭାର ବଢ଼ିଯିବା ଏବଂ ମାନସିକ ଅଶାନ୍ତି ତ ଲାଗି ରହିଛି, ଲାଗି ରହିବ। କିନ୍ତୁ ବେଶୀ ଆପଣଙ୍କ ପାଇଁ ଅଶୁଭ ରହିବ 24/4/2022 ପରେ, ଯେତେବେଳେ ବୃହସ୍ପତି ପଞ୍ଚମରୁ ଷଷ୍ଠକୁ ଯିବେ ଆଜ୍ଞା। ଶତ୍ରୁ ବୃଦ୍ଧି ବଢ଼ିଯିବେ, ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ବେପାର ବାଣିଜ୍ୟରେ ମଧ୍ୟ ପ୍ରତିଘାତ ରହିବ, ଚାକିରିରେ ଉନ୍ନତି ପଦ୍ଧତି ସ୍ଥଗିତ ରହିଯିବ। କୌଣସି ଆନୁଷ୍ଠାନିକ ଚାକିରି କ୍ଷେତ୍ରରେ ମଧ୍ୟ ଯଦି ଚେଷ୍ଟା ବଳ ରଖିଥାନ୍ତି ମଧ୍ୟ, ତାହେଲେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। ମାନସିକ ଅଶାନ୍ତି ଟିକେ ବଢ଼ିଯିବ, ଗୁପ୍ତ ଶତ୍ରୁତା ଟିକେ ବଢ଼ିଯିବେ। ଭୂ ସମ୍ପତ୍ତି ବା ଯାନବାହନ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ଲାଗି ରହିବ। କୋର୍ଟ କଚେରୀ ଆଦିର ମାମଲା ବଢ଼ିଯିବ। ତନ୍ତ୍ର ଭୂତାଣଜନିତ କଷ୍ଟ ମଧ୍ୟ ଆପଣ ଅନୁଭବ କରିପାରନ୍ତି। ସାମୟିକ ଦୁର୍ଘଟଣା ଆପଣଙ୍କୁ ଲାଗି ରହିବ। ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟଜନିତ କଷ୍ଟ ବେଶୀ ମାରାତ୍ମକ କରିବ।
ଯାହା ବର୍ତ୍ତମାନ ଏ ବର୍ଷର ସ୍ଥିତି ରହିଛି, ଆପଣ ସ୍ୱାସ୍ଥ୍ୟ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହେଁ। ଲୋ ବିପି ହେଉ, ଗ୍ୟାସ୍ର ପରିମାତ୍ରା ବଢ଼ିଯିବା ସହିତ ବିପିର ପ୍ରଭାବ ମଧ୍ୟ ବଢ଼ିଯିବ ଏବଂ ସ୍ନାୟୁ ବା ଶିରାଜନିତ କଷ୍ଟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ। ବିଶେଷ ଭାବରେ ଆଣ୍ଠୁ ଗଣ୍ଠି ଦୋଷ ହେଉ ବା ଆପଣଙ୍କର ଜଙ୍ଘ ଜନିତ କଷ୍ଟ ହେଉ ବା ଶିରା ସ୍ନାୟୁଗତ ଯେକୌଣସି କଷ୍ଟ ନିଶ୍ଚିତ ଭାବରେ ଆପଣଙ୍କୁ ଶୋ କରିବ। ତେଣୁ 24/4/2022 ପର୍ଯ୍ୟନ୍ତ ଏକ ପ୍ରକାର ଶୁଭ ଫଳଦାୟକ ଶୁଭ ସ୍ଥିତି ଅଛି। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ, କିନ୍ତୁ ତା ପରଠାରୁ ଆପଣ ପାଇଁ ବହୁତ ପ୍ରକାର ପ୍ରତିବନ୍ଧକ ଲାଗି ରହିବ ଆଜ୍ଞା। ସେଥିପ୍ରତି ସଜାଗ ରହିବେ। ଯଦି ଆପଣଙ୍କର B, B positive, B negative, B ମିଶ୍ରଣ ଓ, ଓ ପଜିଟିଭ୍ ଥାଏ, ତାହେଲେ ଏ ଯେଉଁ 2023 ମସିହା ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ସବୁ କ୍ଷେତ୍ରରେ ପ୍ରତିବନ୍ଧକ, ଅଶାନ୍ତି, ମନସ୍ତାପ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ବହୁତ ଦିନର ଆଶା ଆକାଂକ୍ଷା କ୍ଷେତ୍ରରେ ପ୍ରତିବନ୍ଧକ ଆଉ ଅନ୍ୟ ମନସ୍କଟା ବଢ଼େଇ ଦେବ ଆଜ୍ଞା। ଯଦି ଆପଣଙ୍କର ଏ, ଏ ପଜିଟିଭ୍ ବା ଏ କମ୍ପୋଜିସନ୍ ଓ, ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ଯେତେ ଗ୍ରହର ପ୍ରଭାବ ଥିଲେ ମଧ୍ୟ ଆପଣଙ୍କ ପାଇଁ ଏ ମାସର ସ୍ଥିତି, ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେଇଯିବ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପରିବର୍ତ୍ତନ ଅଛି, ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛିଟା ଉନ୍ନତି ରହିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା 2023 ମସିହା ଆପଣଙ୍କ ପାଇଁ। ଯଦି ଆପଣଙ୍କର B, B positive, B negative, B composition O, O positive, O negative ଥାଏ, ତାହେଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ ସବୁବେଳେ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର A, A positive, A negative, O ବା ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ଆପଣଙ୍କର ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ ସବୁବେଳେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହନୁମାନଙ୍କ ଚାଳିଶା ଟିକେ ପାଠ କରନ୍ତୁ ବା ହନୁମାନଙ୍କର ବଜ୍ରବାଣ ଟିକେ ପାଠ କରନ୍ତୁ, ରାହୁ ୟୁରେନସ୍ଙ୍କର ସ୍ଥିତିରୁ ରକ୍ଷା ପାଇବା ପାଇଁ ଏବଂ କେତୁଙ୍କୁ ରକ୍ଷା ପାଇବା ପାଇଁ। ତା ସହିତ ଆପଣ ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମିଷ୍ଟାନ୍ନ ହେଉ ବା ମିଠା ହେଉ, ନିଜ ଶକ୍ତି ସାମର୍ଥ୍ୟ କିଛି ଖାଇବାକୁ ଦିଅନ୍ତୁ। କୁଆ କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ହଁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, କେତେବେଳେ ଅଇଁଠା କିମ୍ବା ବାସି ଜିନିଷ କୁଆ କୁକୁର ଗାଈଙ୍କୁ ଦେବେନି ଆଜ୍ଞା। ଆପଣ ନିଜ ଶକ୍ତି ସାମର୍ଥ୍ୟ ବିସ୍କୁଟ ହେଉ, ଆପଣଙ୍କର ମିଠା ହେଉ ବା ଯେକୌଣସି ଜିନିଷ ଦିଅନ୍ତୁ। ତା ସହିତ ଯଦି ଗାଈକୁ ଦେବେ, ଆପଣ କଦଳୀ ଦିଅନ୍ତୁ, ଏଇଭଳି ଜିନିଷ ଦିଅନ୍ତୁ। ପ୍ରତ୍ୟେକ ଦିନ ଭୋଜନ କରିବା ପୂର୍ବରୁ ଏଇଟା ଦିଅନ୍ତୁ। ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରକାର ସ୍ଥିତି ରହିଛି, ଆପଣ 2023 ମସିହାର ଯେଉଁ ସ୍ଥିତି ରହିଛି, ସେ ସ୍ଥିତିର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହିବ। ଏହାପରେ ବିଚାର କରିବା ଦର୍ଶକ ବନ୍ଧୁ ଧନୁ ରାଶି ଉପରେ। ଧନୁ ରାଶି ଆପଣଙ୍କର ବର୍ତ୍ତମାନ ଜନ୍ମରେ ରବି, ବୁଧ, ଶୁକ୍ର, ଦ୍ୱିତୀୟରେ ଆପଣଙ୍କର ଶନି, ପ୍ଲୁଟୋ, ତୃତୀୟରେ ନେପଚୁନ୍, ଚତୁର୍ଥରେ ଆପଣଙ୍କର ବୃହସ୍ପତି, ପଞ୍ଚମରେ ରହିଲେ ରାହୁ, ୟୁରାନସ୍, ଷଷ୍ଠରେ ରହିଲେ ମଙ୍ଗଳ ଆଜ୍ଞା, ଦ୍ୱାଦଶ ଆପଣଙ୍କର ଏକାଦଶରେ ରହିଲେ କେତୁ। 17/1/2023 ପରେ ଆପଣଙ୍କର ଦ୍ୱିତୀୟ ଶନିରେ ଆଜ୍ଞା ତୃତୀୟ ଶନି ହେବେ, ବହୁତ ଶୁଭ ଫଳ ପାଇବେ ଆଜ୍ଞା। କେବଳ ପାରିବାରିକ ଏବଂ ସ୍ୱାସ୍ଥ୍ୟ, ମାନସିକ ସ୍ତରରେ କିଛିଟା ଆପଣଙ୍କୁ ଆଘାତ ରହିବ ଏବଂ ସନ୍ତାନ ସନ୍ତତି କ୍ଷେତ୍ରରେ ଯେଉଁ ବିବ୍ରତ ରହିଛି କିଛି ମାତ୍ରାରେ ସୁଧାର ଆସିବ। କେବେ ନା 24/4/2022 23 ପରେ, କାରଣ ବୃହସ୍ପତି ସେତେବେଳେ ମୀନ ରାଶିରୁ ମେଷ ରାଶିକୁ ଯିବେ। ଆପଣଙ୍କର ପଞ୍ଚମ ବୃହସ୍ପତି, ତୃତୀୟ ଶନି, ବହୁତ ଶୁଭ ଫଳ ପାଇବେ ଆଜ୍ଞା। 2023 ଆପଣଙ୍କ ପାଇଁ ବହୁତ ବହୁତ ଶୁଭ ବଧାଇ ଆଜ୍ଞା। ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ଥିତିର ଉନ୍ନତି, ରତ୍ନ ଭୂଷଣ ଆଦିର ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସ୍ୱର୍ଣ୍ଣ ରତ୍ନର ଲାଭ ଯୋଗ ରହିଛି। ଆର୍ଥିକ ସ୍ଥିତିର ବହୁତ ସୁଧାର ଆସିବ। ଋଣମୁକ୍ତ ଯୋଗ ମଧ୍ୟ ରହିଛି। ପାରିବାରିକ ସମସ୍ୟାରେ ମଧ୍ୟ ବହୁତ ସୁଧାର ଆସିବ। ଅଟକି ଯାଇଥିବା ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପୁଅ ଝିଅମାନଙ୍କର ନିଶ୍ଚିତ ଭାବରେ ଆପଣ 24/4 ପରଠାରୁ ବହୁତ ଶୁଭ ମଙ୍ଗଳଦାୟକ ରହିବ ଆଜ୍ଞା। ବହୁତ ସମ୍ପତ୍ତି ଏବଂ ରତ୍ନ ଅଳଙ୍କାର ଆଦିର କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଧାର ଆସିବ, ପାରିବାରିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। କାରଣ ଆପଣଙ୍କର ତୃତୀୟରେ ଶନି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବେ। କେବଳ ଦ୍ୱିତୀୟରେ ପ୍ଲୁଟୋ ଯୋଗୁଁ ଆପଣ ଟିକିଏ ବ୍ୟତିବ୍ୟସ୍ତ ରହୁଛି।
ପଞ୍ଚମରେ ରାହୁ ଏବଂ ୟୁରାନସ୍ ଯୋଗୁଁ ସନ୍ତାନ ସନ୍ତତି କ୍ଷେତ୍ରରେ ଟିକେ କଷ୍ଟଦାୟକ ରହୁଛି ଆଜ୍ଞା। କିନ୍ତୁ ବୃହସ୍ପତି ଆସିଲା ପରେ କିଛି ମାତ୍ରାରେ ସେଥିରେ ମଧ୍ୟ ଲାଘବ ହେବ। ଚାକିରିରେ ଉନ୍ନତି, ପଦୋନ୍ନତି ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଶୁଭ ଫଳ ପାଇବେ ଏବଂ ବନ୍ଧୁ ସହଯୋଗ ପାଇବେ ଏବଂ ବହୁ ଉନ୍ନତ ଯୋଗ ରହିଛି ଆଜ୍ଞା। କିନ୍ତୁ 24/4/2022-23 ପରେ ଆହୁରି ଶୁଭ ଫଳଦାୟକ ରହୁଛି ଆଜ୍ଞା। ସେଥିପ୍ରତି 2023 ଆପଣଙ୍କ ପାଇଁ ବହୁତ ବଧାଇ ଆଜ୍ଞା। ଯଦି ଆପଣଙ୍କର ବି ପଜିଟିଭ୍, ବି ନେଗେଟିଭ୍ ବା ବି ମିଶ୍ରଣର ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ସଜାଗ ରହିବା ନିହାତି ଜରୁରୀ ଆଜ୍ଞା। ହାତେ ମାପି ଚାଖଣ୍ଡେ ଚାଲିବେ, କାରଣ ପ୍ରତିଘାତ ନିଶ୍ଚିନ୍ତ ଭାବରେ ରହିବ। ସେ ଶନି ଶୁଭ ଥାନ୍ତୁ ବା ବୃହସ୍ପତି ଶୁଭ ହୁଅନ୍ତୁ, କିନ୍ତୁ ବ୍ଲଡ଼ ଗ୍ରୁପ୍ ହିସାବରେ ଆମର ନ୍ୟୁମରୋଲୋଜି ଯଦି ହିସାବ କରାଯାଏ, ସେ କ୍ଷେତ୍ରରେ ଆପଣଙ୍କର ସ୍ଥିତି ଟିକେ ପ୍ରତିଘାତ ରହିବ। ଯଦି ଆପଣଙ୍କର A positive, A negative, A B, A ମିଶ୍ରଣର O positive, O negative ଥାଏ, ତାହେଲେ ଆପଣଙ୍କ ପାଇଁ ଏ ବର୍ଷର ସ୍ଥିତି ବହୁତ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଯେଉଁ କାମ ଆଶା କରିଛନ୍ତି ଫେଲୋ ମାନେ ପ୍ରତିଘାତ ପାଇଛନ୍ତି, ସେ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଯାହା ଆପଣ ହରାଇଛନ୍ତି ତାହାକୁ ମଧ୍ୟ ଆପଣ ଫେରି ପାଇବେ। 2023 ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ ଆଜ୍ଞା। 24 ପରେ ଆହୁରି, 24 ଏପ୍ରିଲ ପରେ ଆହୁରି ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ବି ପଜିଟିଭ୍ ବା ବି କମ୍ପୋଜିସନ୍ ଓ ଓ ମିଶ୍ରଣ ଥିଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର ବସ୍ତୁ ବ୍ୟବହାର କରନ୍ତୁ, ଆଭୂଷଣ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର A positive, A negative ବା ଏ ମିଶ୍ରଣ ଓ ଥାଏ ବା ଓ ପଜିଟିଭ୍ ଥାଏ, ତାହେଲେ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର, ବସ୍ତୁ ଏବଂ ଆଭୂଷଣ ଆଦି ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଏବଂ ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ଟିକେ ପାଠ କରନ୍ତୁ ଏବଂ ଯଦି ପାରୁଛନ୍ତି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସୂର୍ଯ୍ୟଙ୍କର ଟିକେ ଆରାଧନା କରନ୍ତୁ। ଆପଣଙ୍କ ପାଇଁ 2023 ବହୁତ ଶୁଭ ଫଳ ଦେବ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ପ୍ରତି ମାସରେ ସଂକ୍ରାନ୍ତିକୁ ସଂକ୍ରାନ୍ତି ନେଇ ଆମର ନକ୍ଷତ୍ରଗତ ରାଶିଫଳ ଚାଲିଛି, ତାକୁ ନିୟମିତ ଟିକେ ଦେଖନ୍ତୁ, କାରଣ ନକ୍ଷତ୍ର ହିସାବରେ ଫଳ ଟିକେ ଓଲଟା ନିଶ୍ଚିନ୍ତ ରହିବ ଆଜ୍ଞା। କାରଣ ଆପଣଙ୍କର 19/9, 20/9, 21/9 ରାଶି ସ୍ଥୂଳ ଗ୍ରହ ସ୍ଥିତି ଅନୁସାରେ ଆମେ କେବଳ ବିଚାର କରୁଛେ, କିନ୍ତୁ ନକ୍ଷତ୍ରର ସ୍ଥିତି ଏବଂ ନକ୍ଷତ୍ର ଗ୍ରହ ସ୍ଥିତି ଅନୁସାରେ ଏ ଫଳାଫଳର ଫଳ ଟିକେ ନିଶ୍ଚିତ ଭାବରେ ଫରକ ରହିବ ଆଜ୍ଞା। ତେଣୁ ନିୟମିତ ଦେଖନ୍ତୁ, ଆମ ଭିଡ଼ିଓକୁ ନିୟମିତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ କେତେ ଦୂର ଆପଣଙ୍କର ସତର୍କତା ରହୁଛି। ୟାପରେ ଆମେ ବିଚାର କରିବା ମକର ରାଶି ବିଷୟରେ। ମକର ରାଶି ଆପଣଙ୍କର ଜନ୍ମରେ ଶନି ସାଢ଼େ ସାତି ଆଜ୍ଞା ଚାଲିଛି। ଜନ୍ମରେ ଶନିକୁ ପ୍ଲୁଟୋ, ଦ୍ୱିତୀୟରେ ୟୁରାନସ୍, ତୃତୀୟରେ ଆପଣଙ୍କର ବୃହସ୍ପତି, ଚତୁର୍ଥରେ ରାହୁ ଏବଂ ୟୁରାନସ୍ ରହୁଛନ୍ତି ଏବଂ ଆପଣଙ୍କର ଦଶମରେ ରହୁଛନ୍ତି କେତୁ ଆଜ୍ଞା। ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ, ମାନସିକ ଅଶାନ୍ତି ବଢ଼ିଯିବ, ପାରିବାରିକ ସମସ୍ୟା ନ କହିବା ଭଲ। ବିଶେଷ ଭାବରେ ଗୁପ୍ତ ଶତ୍ରୁତା ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା। କର୍ମକ୍ଷେତ୍ରରେ ମଧ୍ୟ ହେବା ଭଳି କାମ ଗୁଡ଼ିକ ନିଶ୍ଚିତ ଭାବରେ ବିଘ୍ନ ଘଟୁଥିବ ଆଜ୍ଞା, ଘଟୁଛି ମଧ୍ୟ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ସ୍ଥଗିତ ରହିବା, ଅପଦସ୍ଥ ହେବା। ବେପାର ବାଣିଜ୍ୟରେ ମଧ୍ୟ ସେତେଟା ଶୁଭଯୋଗ ନୁହେଁ ଆଜ୍ଞା। ଏବଂ ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବା ସହିତ ତନ୍ତ୍ର ଭୂତାଣୁଜନିତ କଷ୍ଟର ମଧ୍ୟ ପ୍ରଭାବ ରହୁଛି। ସାମୟିକ ଦୁର୍ଘଟଣା ମଧ୍ୟ ବହୁତ ସମୟରେ ଦେଖାଦେବ। ସ୍ୱାସ୍ଥ୍ୟ ନ କହିବା ଭଲ। କିନ୍ତୁ 17/1/2023 ପରେ ଆପଣଙ୍କର ଶନି ଜନ୍ମ ଶନିରୁ ଆଜ୍ଞା, କାରଣ ଜନ୍ମ ଶନିରେ ବଳି ଆଜ୍ଞା ପାତାଳକୁ ଯାଇଥିଲେ, ତେଣୁ ଜନ୍ମ ଶନି ଆପଣଙ୍କର 17/1/2022-23 ପରେ ଦ୍ୱିତୀୟ ଶନି ହେବେ, ଯାହାଦ୍ୱାରା କି ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ଆଉ ସବୁବେଳେ ନିଜର ଅହଂଭାବ ବା ଯେଉଁ ନିଜର ଜିଦ୍ଦି, ନିଜର ସ୍ଥିତିକୁ ବଜାୟ ରଖିବାକୁ ଯାଇ ଆପଣ ବହୁତ କିଛି ହରେଇବେ ଆଜ୍ଞା, ହରେଇଛନ୍ତି ମଧ୍ୟ। କିନ୍ତୁ ଆପଣଙ୍କର 24/4/2022-23 ପରେ ବୃହସ୍ପତି ଆପଣଙ୍କର ତୃତୀୟ ଜାଗାରେ ଆଜ୍ଞା, ଏହାପରେ ଚତୁର୍ଥ ହେବେ ଆଜ୍ଞା, ସେ ବି ମଧ୍ୟ ଶୁଭଦାୟକ ନୁହନ୍ତି। ରାହୁ, ବୃହସ୍ପତି, ୟୁରାନସ୍, ଯାହାଦ୍ୱାରା କି ବନ୍ଧୁ ସହଯୋଗ, ମାତୃସ୍ଥାନୀୟ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ଅଶାନ୍ତିର ବାତାବରଣ ଟିକେ ବଢ଼ିଯିବ, ସେଥିପ୍ରତି ସଜାଗ ରହିବେ। 2023 ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ଭୂ ସମ୍ପତ୍ତି, ଯାନବାହନ କ୍ରୟ କ୍ଷେତ୍ରରେ ପ୍ରତିବନ୍ଧକ ହେବା, ବିଦେଶୀୟ ପୁଞ୍ଜି, ବିଦେଶୀୟ ଯାତ୍ରା ବା ବିଦେଶୀୟ କ୍ଷେତ୍ରରେ ମଧ୍ୟ ପ୍ରତିଘାତ ପାଇବା, ବିଶେଷ ଭାବରେ ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହେଇଯିବ, ଋଣଭାର ବଢ଼ିଯିବ, ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ସନ୍ତାନ ଆପଣଙ୍କର ଯେଉଁ ପାରିବାରିକ ସ୍ଥିତି ମଧ୍ୟ ସେତେଟା ସ୍ୱଚ୍ଛଳ ରହିବନି ଆଜ୍ଞା, ତଥାପି ଟିକେ ଜଗି ରହି ଚଳିବେ। ଆଣ୍ଠୁଗଣ୍ଠି ଜନିତ କଷ୍ଟ, ଅମ୍ଳପିତ୍ତ ଦୋଷ, ରକ୍ତଚାପ, ଉଚ୍ଚ ରକ୍ତଚାପ ହେଉ ବା ନିମ୍ନ ରକ୍ତଚାପ ହେଉ, ଗ୍ୟାସ୍ ବଢ଼ିବା, ବିଶେଷ ଭାବରେ ପେଟ ଗରମ, ଧାତୁଜନିତ ଦୋଷ ମଧ୍ୟ ଦେଖାଦେବାର ସମ୍ଭାବନା, ଶିରାଜନିତ କଷ୍ଟ ମଧ୍ୟ ବଢ଼ିଯିବ। କୌଣସି ଆପଣଙ୍କର ୟୁରିନାଲ ସାଇଟ୍ କିଡ଼ନୀ ହେଉ ବା କୋଲେଷ୍ଟ୍ରଲ୍ ଟାଇପ୍ର ହେଉ ବା ଥାଇରଏଡ଼୍ ଟାଇପ୍ର କିଛିଟା ପ୍ରଭାବ ଦେଖାଦେଇପାରେ, ସେଥିପ୍ରତି ଟିକେ ସଜାଗ ରହିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର B, B positive, B negative, AB, B ମିଶ୍ରଣର O, O positive, O negative ଥାଏ, ତାହେଲେ ପୂର୍ଣ୍ଣ ସତର୍କତା ନିହାତି ରହିବା ଆବଶ୍ୟକ। କାରଣ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଦୁଇଟା ଉପରେ ଆପଣଙ୍କ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଯିବ ଆଜ୍ଞା। ହେବା ଭଳି କାମ ଗୁଡ଼ିକ ପ୍ରତିଘାତ ରହିବ ଏବଂ ବହୁ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହେବ। ଗୁପ୍ତ ଶତ୍ରୁତା ଏବଂ ଅଶାନ୍ତିର ବାତାବରଣ ବଢ଼ିବା ସହିତ ଦୁର୍ଘଟଣା ଭୟ ମଧ୍ୟ ଲାଗି ରହିବ। ଯଦି ଆପଣଙ୍କର A, A positive, A negative, AB, A ମିଶ୍ରଣର O, O positive, O negative ଥାଏ, ତାହେଲେ ମିନିମମ୍ ଭାବରେ ଯଦି କୁହାଯାଏ 50ରୁ 50 ଭାଗରୁ ଅଧିକ ଭାବ ଆଜ୍ଞା ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ଏ ମାସର ସ୍ଥିତି ଆପଣଙ୍କ ପାଇଁ ବହୁତ ମଧ୍ୟମ ଧରଣର ରହିଲେ ମଧ୍ୟ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ ହେବ। ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ରହିବ, ପାରିବାରିକ ସ୍ଥିତିରେ କିଛିଟା ଉନ୍ନତି ରହିବ, କର୍ମକ୍ଷେତ୍ରରେ କିଛିଟା ସ୍ଥଗିତ ରହିଲେ ମଧ୍ୟ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ମଧ୍ୟ ଉନ୍ନତିଟା ରହିବ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଲାଭ ଯୋଗ ଅଛି। ଯଦି ଆପଣଙ୍କର ବି, ବି ପଜିଟିଭ୍, ବି ମିଶ୍ରଣ ରୋଗ ଥାଏ, ତାହେଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ଏ, ଏ ପଜିଟିଭ୍, ଏ କମ୍ ମିଶ୍ରଣର ଓ, ଓ ପଜିଟିଭ୍, ନେଗେଟିଭ୍ ଥାଏ, ତାହେଲେ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର, ବସ୍ତୁ ଟିକେ ଆଭୂଷଣ ଆଦି ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ ରଖନ୍ତୁ। ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଏହାପରେ ଆମେ ବିଚାର କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଜନ୍ମରେ ନେପଚୁନ୍, ଦ୍ୱିତୀୟରେ ବୃହସ୍ପତି, ତୃତୀୟରେ ରାହୁ ୟୁରାନସ୍, ଚତୁର୍ଥରେ ମଙ୍ଗଳ, ଆପଣଙ୍କର ନବମରେ ରହିଲେ କେତୁ, ଦ୍ୱାଦଶରେ ରହିଲେ ଶନି ପ୍ଲୁଟୋ। ଦର୍ଶକ ବନ୍ଧୁ, 17/1/2023 ପରେ ଶନି ଆପଣଙ୍କର ଜନ୍ମ ଶନି ହେବେ ଆଜ୍ଞା। ଦ୍ୱାଦଶରେ ପ୍ଲୁଟୋ ରହିବେ। ତାପରେ ଆପଣଙ୍କର 14/4/2022 ପରେ ବୃହସ୍ପତି ଆପଣଙ୍କର ତୃତୀୟ ହେବେ ଆଜ୍ଞା। ତେଣୁ ତୃତୀୟ ସ୍ଥିତି ଅନୁସାରେ ଭାତୃବିବାଦ, ଅପଦସ୍ଥ, ଭୂ ସମ୍ପତ୍ତି ନେଇ ପ୍ରତିଘାତ ପାଇବା, ମାନସିକ ଅଶାନ୍ତି ବଢ଼ିଯିବା, ଅନ୍ୟକୁ ବିଶ୍ୱାସ କରି ଧୋକା ଖାଇବା, ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ, ବିଶେଷ ଭାବରେ ଅମ୍ଳପିତ୍ତ, ହୃଦଜନିତ କଷ୍ଟ, ହାଇ ବିପି ବା ଲୋ ବିପିର ସମସ୍ୟା ଦେଖାଦେଇପାରେ, ଛାତି ଯନ୍ତ୍ରଣା ବା ହୃଦଜନିତ କଷ୍ଟ ଦେଖାଦେବାର ସମ୍ଭାବନା ରହୁଛି, ପେଟ ଗରମ, ଗ୍ୟାସ୍ ଏବଂ ଶିରା ସ୍ନାୟୁଜନିତ କଷ୍ଟ ନିଶ୍ଚିତ ଭାବରେ ବଢ଼ିଯିବ ଆଜ୍ଞା। ଜନ୍ମଶନି ହେତୁ ମାନସିକ ଦୁର୍ବଳତା ବଢ଼ିଯିବ ଏବଂ ବହୁ କ୍ଷେତ୍ରରେ ଆପଣଙ୍କର ବହୁତ ଦିନର ଆଶା ଆକାଂକ୍ଷା ନେଇ ପ୍ରତିଘାତ ମଧ୍ୟ ଆପଣ ପାଇବେ। ପାରିବାରିକ ସମସ୍ୟା ନିଶ୍ଚିତ ଭାବରେ ଜଟିଳ ରହିବ ଆଜ୍ଞା। ବିଶେଷ ଭାବରେ 14/4/2022-23 ଭିତରେ ଆପଣଙ୍କ ପାଇଁ ଶୁଭ ମାଙ୍ଗଳିକ କ୍ଷେତ୍ରରେ ଆପଣ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତି ଯଦିଓ କିଛିଟା ପ୍ରତିଘାତ ରହିଲେ ମଧ୍ୟ କିନ୍ତୁ ଆପଣଙ୍କ ସୁଧାର ଆସିବ, କିନ୍ତୁ ମାନସିକ ଅଶାନ୍ତି ବଢ଼ିବା ସହିତ ବିରକ୍ତ ଭାବ ବଢ଼ିଯିବ। ବିଦେଶୀୟ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ପ୍ରତିଘାତ ପାଇବେ। ବିଦେଶ ଯାତ୍ରା, ବିଦେଶ କ୍ଷେତ୍ରରେ ମଧ୍ୟ ଆପଣ ଅସମ୍ମାନିତ ହେବାର ଯୋଗ ରହୁଛି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ପାରିବାରିକ ବନ୍ଧୁ ବିରୋଧ ଏବଂ ସାମୟିକ ଦୁର୍ଘଟଣା, ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ଦେଖାଦେବାର ମଧ୍ୟ ସମ୍ଭାବନା ରହୁଛି। କର୍ମକ୍ଷେତ୍ରରେ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ଜାଗାରେ ବର୍ତ୍ତମାନ ସ୍ଥିତି ମଧ୍ୟମରୁ ଶୁଭ ରହିଛି। କିନ୍ତୁ 14/4/224, 24/4/2023 ପରେ ଆପଣଙ୍କର ବହୁ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ରହିବ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ରହିବ। ଗୁପ୍ତ ଶତ୍ରୁ ବଢ଼ିଯିବେ। ତନ୍ତ୍ର ଭୂତାଣୁଜନିତ କଷ୍ଟର ଆଘାତ ରହିବ। ସାମୟିକ ଦୁର୍ଘଟଣା ମଧ୍ୟ ଦେଖାଦେବ ଏବଂ ମାନସିକ ଅଶାନ୍ତି ଆପଣଙ୍କର ନିଶ୍ଚିତ ଭାବରେ ବଢ଼ିଯିବ। କାରଣ 24/4/2022 ପରଠାରୁ ଆପଣଙ୍କର ଶନି, ବୃହସ୍ପତି, ରାହୁ, କେତୁ ତିନି ଜଣ ଯାକ ଆପଣଙ୍କ ପାଇଁ ଅଶୁଭ ଫଳଦାୟକ ରହୁଛନ୍ତି ଆଜ୍ଞା। ରାହୁ ଯଦି ଟିକେ ଶୁଭ ଫଳଦାୟକ ରହିବେ, କିନ୍ତୁ ବୃହସ୍ପତି ଆପଣଙ୍କ ପାଇଁ ଅଶୁଭ ନିଶ୍ଚିତ ଭାବରେ ଶୋ କରିବେ। ତେଣୁ ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର B, B positive, B negative ବା AB, O, O positive, O negative ଥାଏ, ତାହେଲେ ଏ ବର୍ଷର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଫଳଦାୟକ ନୁହେଁ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ଆର୍ଥିକ, କର୍ମକ୍ଷେତ୍ର ସବୁ କ୍ଷେତ୍ରରେ ପ୍ରତିବନ୍ଧକ ନିଶ୍ଚିତ ଭାବରେ ଲାଗି ରହିବ। ଯଦି ଆପଣଙ୍କର ଏ, ଏ ପଜିଟିଭ୍ ବା ଏ ନେଗେଟିଭ୍, ଏ ବି, ଏ ମିଶ୍ରଣର ଓ, ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ଏ ବର୍ଷର ସ୍ଥିତି ଗ୍ରହ ସ୍ଥିତି ଅନୁସାରେ ଯାହା ବି ଥାଉ ନା କାହିଁକି, କିନ୍ତୁ ବ୍ଲଡ଼ ଗ୍ରୁପ୍ ହିସାବରେ ଆପଣଙ୍କ ଯେଉଁ ସ୍ଥିତି ରହୁଛି, ଅତି କମ୍ରେ 50 ଭାଗ, 100ରୁ 50 ଭାଗ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ଫଳଦାୟକ ରହିବ। କର୍ମକ୍ଷେତ୍ରରେ ଉନ୍ନତି ରହିବ, ବେପାର ବାଣିଜ୍ୟରେ ଉନ୍ନତି ରହିବ, ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ ଏବଂ ବହୁ ସ୍ଥିତିରେ ମଧ୍ୟ ଆପଣ ଶୁଭ ଫଳ ପାଇବେ ଆଜ୍ଞା। ଯଦି B, B positive, B negative, B ମିଶ୍ରଣ O, O positive, O negative ଥାଏ, ତାହେଲେ ନୀଳ, ସବୁଜ, ଆକାଶୀ, କଳା ଧଳା ରଙ୍ଗର ବସ୍ତ୍ର, ବସ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ଯଦି A, A positive, A negative, A ମିଶ୍ରଣର O, O positive, A B ଥାଏ, ତାହେଲେ ଲାଲ, ହଳଦୀ, ଧଳା ରଙ୍ଗର ବସ୍ତ୍ର ଏବଂ ବସ୍ତୁ ସବୁବେଳେ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷ ସ୍ଥିତିର ଫଳ, 2023ର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିବଙ୍କର ଆରାଧନା ଟିକେ କରନ୍ତୁ, ଗୋ ସେବା ଟିକେ କରନ୍ତୁ, ଗାଈ, କୁଆ, କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ ବା କୁଆ ମଇଁଷି, କଳା ମଇଁଷିକୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବରେ 2023 ମସିହାରେ ଯେଉଁ ସ୍ଥିତି ଅଛି, ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବ। ଦର୍ଶକ ବନ୍ଧୁ, ପ୍ରତି ମାସ ଭଳି ପ୍ରତି ସଂକ୍ରାନ୍ତି ସଂକ୍ରାନ୍ତି ହିସାବରେ ଆମର ନକ୍ଷତ୍ରଗତ ରାଶିଫଳ ଚାଲିଛି ଆଜ୍ଞା। ତେଣୁ ନକ୍ଷତ୍ରଗତ ରାଶିଫଳକୁ ନିୟମିତ ଭାବରେ ଦେଖନ୍ତୁ। ଆମେ ତ ବାର୍ଷିକ ସ୍ଥିତି ଅନୁସାରେ ଗ୍ରହକୁ ନେଇ, କେତେ ଗୋଟିଏ ଗ୍ରହକୁ ନେଇ ଆମେ ଯଦିଓ ସ୍ଥୂଳମତ ହିସାବ ଆପଣଙ୍କୁ କିଛିଟା ଭେଟି ଦେଇଛି, କିନ୍ତୁ ପ୍ରତି ମାସର ଯେଉଁ ରାଶିଫଳ ଆମେ ଛାଡ଼ୁଛୁ, ନକ୍ଷତ୍ରଗତ ରାଶିଫଳ, କାରଣ ଆପଣଙ୍କର 25, ଆପଣଙ୍କର 23/11, 24/11, 25/11, ତେଣୁ ପ୍ରତି ନକ୍ଷତ୍ର ଫଳ ଆଜ୍ଞା ଭିନ୍ନ ଭିନ୍ନ ରହିବ ଆଜ୍ଞା, ରାଶିର ଫଳ ଆଜ୍ଞା ଭିନ୍ନ ଭିନ୍ନ ରହିବ। ତେଣୁ ଆମର ମାସିକ ରାଶିଫଳଟିକୁ ନିୟମିତ ଭାବରେ ପ୍ରତି ମାସ ଆମ ଭିଡ଼ିଓକୁ ଦେଖନ୍ତୁ, ତାକୁ ଅନୁଭବ କରନ୍ତୁ। ଏତିକି ମୁଁ ଜାଣିଛି ଆଜ୍ଞା, ଅତି କମ୍ରେ 50ରୁ 60 ଭାଗ ବା 70 ଭାଗ ନିଶ୍ଚିତ ଭାବରେ ଆମେ ସତର୍କ କରିପାରିବୁ। ଦର୍ଶକ ବନ୍ଧୁ, ଏହାପରେ ଆମେ ବିଚାର କରିବା ମୀନ ରାଶି ଉପରେ। ମୀନ ରାଶି ଆପଣଙ୍କର ଏବେ ଜନ୍ମ ବୃହସ୍ପତି ଆଜ୍ଞା, ଦ୍ୱିତୀୟରେ ରାହୁ ୟୁରେନସ୍, ତୃତୀୟରେ ମଙ୍ଗଳ, ଆପଣଙ୍କର ସପ୍ତମରେ ରହିଲେ, ସରି, ଅଷ୍ଟମରେ ରହିଲେ କେତୁ, ନବମରେ ରହିଲେ ରବି ବୁଧ ଏବଂ ଏକାଦଶରେ ରହିଲେ ଆଜ୍ଞା ଶନି। ତେଣୁ 17/1/2023 ପରେ ଶନି ଆପଣଙ୍କର ଦ୍ୱାଦଶ ହେବେ ଆଜ୍ଞା। ତେଣୁ ଆପଣଙ୍କର ଶନି ସପ୍ତାହ ଆରମ୍ଭ ହେଇଯିବ ଆଜ୍ଞା, ଯାହାଦ୍ୱାରା ମନସ୍ତାପ, ଅପବ୍ୟୟ, ଅଶାନ୍ତି, ଗୁପ୍ତଶତ୍ରୁ, ମାଲି ମକଦ୍ଦମା, କୌଣସି ଭୂ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ଅନୁଭବ କରିବେ। ବିଶେଷ ଭାବରେ ମାନସିକ ସନ୍ତୁଳନଟା ବଢ଼ିଯିବ ଆଜ୍ଞା। ଶିରା ପ୍ରଶିରାଜନିତ କଷ୍ଟ ଆପଣ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇବେ। ଆର୍ଥିକ ସ୍ଥିତି ଆପଣଙ୍କ ଦୁର୍ବଳ ରହିବ। 17/1 ପର୍ଯ୍ୟନ୍ତ ଆପଣଙ୍କର ବହୁତ ଭଲ ଫଳ ଥିଲା ଆଜ୍ଞା। ୟା ପରେ ଆପଣଙ୍କର ଯେଉଁ ରହୁଛି ଦ୍ୱାଦଶ ଶନି ଆପଣଙ୍କ ପାଇଁ ବହୁତ ଅଶୁଭ ଫଳଦାୟକ ରହିବେ। କିନ୍ତୁ 24/4/2023 ପରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବେ ଆଜ୍ଞା। ତେଣୁ ଦ୍ୱିତୀୟ ବୃହସ୍ପତି ହେଲା ପରେ କିଛିଟା ଆପଣଙ୍କ ପାଇଁ ସୁଧାର ନିଶ୍ଚିତ ଭାବରେ ଆସିବ। ବିଶେଷ ଭାବରେ ଆର୍ଥିକ ସ୍ଥିତିର ସୁଧାର ଆସିବ। ବେପାର ବାଣିଜ୍ୟରେ କିଛିଟା ଉନ୍ନତି କରିବେ। ଚାକିରି ହେଉ ବା କୌଣସି ଆପଣଙ୍କ ଯେଉଁ ରହୁଛି ସେୟାର ମାର୍କେଟିଂ ହେଉ ବା କୌଣସି ଯେଉଁ ବିଦେଶୀୟ ପୁଞ୍ଜି ଯେଉଁଟା କୁହାଯାଉଛି, ସେ କ୍ଷେତ୍ରରେ ଆପଣ କିଛିଟା ସହଯୋଗ ନିଶ୍ଚିତ ଭାବରେ ପାଇବେ। କିନ୍ତୁ ରାହୁ ଏବଂ ୟୁରାନସ୍ ଯୋଗୁଁ 5 ଜାଗାରେ ଯେଉଁଠି 5 ଆସିବା କଥା, ଆଜ୍ଞା 3 ନିଶ୍ଚିତ ଭାବରେ ଆସିବ। ଶୁଭକର୍ମ ଆପଣଙ୍କ ପାଇଁ ସହଯୋଗ ମିଳିବ ଆଜ୍ଞା। ଏ 24/4 ଠାରୁ ଆପଣଙ୍କର ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସୁଯୋଗ ପାଇବେ, ଶୁଭ କର୍ମ କରିବେ। କିନ୍ତୁ ଯେଉଁଠି 5 ଖର୍ଚ୍ଚ ହେବା ଜାଗା ସେଠି 7ରୁ 10 ଖର୍ଚ୍ଚ ହେଇଯିବ ଆଜ୍ଞା। ତେଣୁ ଅପବ୍ୟୟଟା ଟିକେ ଲାଗି ରହିବ ଏବଂ ବହୁ ସମୟରେ ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବା ସହିତ ଝଟକା ଲାଗିବ ଆଜ୍ଞା। ହେବା ଭଳି କାମ ଯଦି ସୂତା ଖଣ୍ଡେ ଛିଡ଼ିବା କଥା, ସେଠି ଆଜ୍ଞା ରସି ଲାଗିଯିବ। ତେଣୁ ହାତେ ମାପି ଚାଖେଣ୍ଡେ ଚାଲିବାଟା ନିହାତି ଜରୁରୀ। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ଜାଗାରେ ବ୍ୟସ୍ତତା ଲାଗି ରହିବ, ଅପଦସ୍ଥତା ମଧ୍ୟ ରହୁଛି, ସେଥିପ୍ରତି ଟିକେ ଜଗି ରହିବେ। ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତି ଜାଗାରେ ମାନେ ଯେଉଁ ଲାଭ ଆଶା ଅନୁସାରେ କିଛିଟା ଊଣା ରହିବ। ବିଶେଷ ଭାବରେ ଚୋର ଖଣ୍ଟ ଯେଉଁମାନଙ୍କୁ ବିଶ୍ୱାସ ଏବଂ ଭରସା କରିବେ, ଆପଣ ନିଜର କର୍ମଚାରୀମାନେ ହିଁ ଏହାର ପ୍ରତିବନ୍ଧକ ହେବେ ବା ନିଜର ଆତ୍ମୀୟତାମାନେ ହିଁ ଏହାର ପ୍ରତିବନ୍ଧକ ହେବେ। ତେଣୁ ସେଥିପ୍ରତି ନିଜକୁ ସଜାଗ ରଖିବା ନିହାତି ଦରକାର। ତେଣୁ କହିଛି, ହାତେ ମାପି ଚାଖଣ୍ଡେ ଚାଲିବା ନିହାତି ଆବଶ୍ୟକ। ଭୂ ସମ୍ପତ୍ତି, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ କିଛିଟା ପ୍ରତିବନ୍ଧକ ରହିବ। କୋର୍ଟ କଚେରୀ, ମାଲିମକଦ୍ଦମା ଆଦିର କିଛିଟା ପ୍ରଭାବ ଦେଖାଦେଇପାରେ, ଯେଉଁଟାକି ଅପବ୍ୟୟ ବଢ଼ିଯିବ। କିନ୍ତୁ 24/4/2022 23 ପରେ କିଛିଟା ପରିବର୍ତ୍ତନ ରହିବ ଆଜ୍ଞା। ପୁନର୍ଯଦି ପରିବର୍ତ୍ତନ ନୁହେଁ, କିଛିଟା ପରିବର୍ତ୍ତନ ରହିବ। ଶୁଭକର୍ମ, ଶୁଭ କାର୍ଯ୍ୟ, ଆର୍ଥିକ ସ୍ଥିତିର କିଛିଟା ସୁଧାର ଆସିବ ଏବଂ ପାରିବାରିକ ସ୍ଥିତିରେ ମଧ୍ୟ କିଛିଟା ସୁଧାର ଆସିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର B, B positive, B negative, B ମିଶ୍ରଣର O, O positive, O negative ଥାଏ, ତାହେଲେ ଆପଣଙ୍କ ପାଇଁ ବିଶେଷ ଶୁଭ ମଙ୍ଗଳଦାୟକ ନୁହେଁ। ତେଣୁ ସେଥିପ୍ରତି ଟିକେ ସଜାଗ ରହିବେ। କର୍ମକ୍ଷେତ୍ରରେ, ଆର୍ଥିକ ସ୍ଥିତି, ପାରିବାରିକ ସ୍ଥିତି, ନିଜର ମାନସିକ ସ୍ୱାସ୍ଥ୍ୟ ପ୍ରତି ଟିକେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଏ, ଏ ପଜିଟିଭ୍, ଏ ମିଶ୍ରଣର ଓ, ଏ ବି, ଏ ମିଶ୍ରଣ ଓ, ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆର୍ଥିକ ସ୍ଥିତିର ସୁଧାର ଆସିବ, ମାନସିକ ସ୍ଥିତିର ସୁଧାର ଆସିବ, ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ରହିବ ଏବଂ ବହୁ ସମ୍ପତ୍ତି ବା ଯାନବାହନ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ପରିବର୍ତ୍ତନ ରହିବ। ସ୍ଥଗିତ ରହିଥିବା କର୍ମ ନିଶ୍ଚିତ ଭାବରେ ସଫଳତା ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ପ୍ରକାର ଏକ ପ୍ରକାର ଶୁଭ ଫଳ ପାଇବେ। 2023 ଆପଣ ପାଇଁ ବିଶେଷ ମାନେ ଅଶୁଭକର ନୁହେଁ ଆଜ୍ଞା, ଶୁଭକର ହେବ। ତେଣୁ B, B positive, B composition O, O positive ଯଦି ଥାଏ, ତାହେଲେ ଆପଣ ନୀଳ, ସବୁଜ, ଆକାଶୀ, କଳା, ଧଳା ରଙ୍ଗର ବସ୍ତ୍ର, ବସ୍ତୁ ବା ଆଭୂଷଣ ବ୍ୟବହାର କରନ୍ତୁ। ଯଦି ଆପଣଙ୍କର ଏ, ଏ ପଜିଟିଭ୍, ଏ ନେଗେଟିଭ୍ ବା ଏ ମିଶ୍ରଣର ଓ, ଓ ପଜିଟିଭ୍, ଓ ନେଗେଟିଭ୍ ଥାଏ, ତାହେଲେ ଲାଲ, ହଳଦୀ ରଙ୍ଗର ବସ୍ତ୍ର, ବସ୍ତୁ ଏବେ ସବୁବେଳେ ବ୍ୟବହାର କରନ୍ତୁ, ଆଭୂଷଣ ଆଦି ବ୍ୟବହାର କରନ୍ତୁ। ପ୍ରତ୍ୟେକ ଦିନ ଗୁରୁ ଗୁରୁଜନଙ୍କର ଟିକେ ଆଶୀର୍ବାଦ ନିଅନ୍ତୁ, ଗୋ ସେବା ଟିକେ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଟିକେ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ସୂର୍ଯ୍ୟ ନମସ୍କାର ଟିକେ ରଖନ୍ତୁ। ନିଶ୍ଚିତ ଭାବରେ 2023 ଆପଣ ପାଇଁ ଶୁଭ ମଙ୍ଗଳଦାୟକ ରହିବ। ହଁ ଦର୍ଶକ ବନ୍ଧୁ, ପ୍ରତି ମାସ ସଂକ୍ରାନ୍ତିକୁ ସଂକ୍ରାନ୍ତିକୁ ନେଇ ଆମର ନକ୍ଷତ୍ରଗତ ରାଶିଫଳ ଚାଲିଛି। ବର୍ତ୍ତମାନ ଆମେ ଯେଉଁ 2023ର ଯେଉଁ ବାର୍ଷିକ ରାଶିଫଳ ଦେଉଛୁ, ସ୍ଥୂଳମତ ଅନୁସାରେ ଗ୍ରହକୁ ସ୍ଥିତି ନେଇ କିଛିଟା ସଂକ୍ଷେପରେ ଆପଣଙ୍କୁ ସୂଚନା ଦେଲି। କିନ୍ତୁ ପ୍ରତି ମାସର ଯେଉଁ ନକ୍ଷତ୍ରଗତ ରାଶିଫଳ ଚାଲିଛି, ତାକୁ ନିୟମିତ ଦେଖନ୍ତୁ ଏବଂ ପ୍ରତି ମାସ ଆପଣ ଟିକେ ସଜାଗ ରହିବା, ଶୁଭ ଅଶୁଭକୁ ନେଇ ଆପଣ ଚାଲନ୍ତୁ। ଅତି କମରେ ଆପଣଙ୍କର 60ରୁ 70 ଭାଗ ନିଶ୍ଚିତ ଭାବରେ ଆପଣଙ୍କୁ ସହଯୋଗ ମିଳୁଛି, ମିଳିବ ମଧ୍ୟ। କାରଣ ଜ୍ୟୋତିଷର ଅନ୍ୟ ନାମ ହେଲା ତର୍କ, ତର୍କର ଅନ୍ୟ ନାମ କେବଳ ସତର୍କ। ଜ୍ୟୋତିଷ କେବଳ ସତର୍କ କରିପାରେ ଦର୍ଶକ ବନ୍ଧୁ। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ମାନସିକ ସ୍ଥିତି, ଆପଣଙ୍କ ଜୀବନ ସୁରକ୍ଷାକୁ ନେଇ ଆମେ ଏଇ ଯେଉଁ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ତା'ର ପ୍ରଚାର ପ୍ରସାର ଚାଲୁ ରଖିଛି। ସ୍ୱାସ୍ଥ୍ୟ ଠିକ୍ ରହିବା ଦରକାର, ମାନସିକ ଠିକ୍ ରହିବା ଦରକାର, ଜୀବନ ସୁରକ୍ଷା ମିଳୁଥିବା ଦରକାର। ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ମତାମତ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ହେଉ ବା ଫୋନ୍ ମାଧ୍ୟମରେ ହେଉ ଆମ ସହିତ ଯୋଗାଯୋଗ ରଖନ୍ତୁ। ଆମେ ଶତ ଚେଷ୍ଟା ଜାରି ରଖିଛୁ, ଆପଣଙ୍କର ଆଶା ଏବଂ ଆପଣଙ୍କର ଭରସାକୁ ନିଶ୍ଚିତ ଭାବରେ ପୂରଣ କରିବୁ।
ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟ, ମାନସିକ ଜୀବନ ସୁରକ୍ଷା। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ଏକ ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।